ପିପିଲି ପରାଜୟ ପାଇଁ ନିରଞ୍ଜନକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ନିରଞ୍ଜନଙ୍କ ବିରୋଧରେ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ନିରଞ୍ଜନ ହଟାଅ ଦାବି ମଧ୍ୟ ଜୋର ଧରିଛି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଯେତେବେଳେ ପିପିଲିର ଗୋଟେ ପରେ ଗୋଟେ ରାଉଣ୍ଡର ଗଣତି ଚାଲିଛି, ସେ ସମୟରେ ପୁଣି ଥରେ ଦେଖିବା ପାଇଁ ମିଳିଛି ଯେ କଂଗ୍ରେସରେ କେମିତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ନିଜ ଦଳର ନେତା ଏବଂ କର୍ମୀମାନେ। ଏବଂ ଆଜି ପିପିଲିରେ କଂଗ୍ରେସ ହାରୁଛି, ଅମାନତ ହରାଉଛି, ଏଥିପାଇଁ ନିରଞ୍ଜନ ହିଁ ଦାୟୀ ବୋଲି କଂଗ୍ରେସର ନେତା ଏବଂ କର୍ମୀମାନେ କହୁଛନ୍ତି। ଏଭଳିକି ନିରଞ୍ଜନଙ୍କ ବିରୋଧରେ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନିରଞ୍ଜନ ହଟାଅ ଦାବି ମଧ୍ୟ ଜୋର ଧରୁଛି। ଭିଜୁଆଲ ମଧ୍ୟ ଆପଣମାନଙ୍କ ସାମ୍ନାରେ। ଗୋଟେ ପଟେ ପିପିଲି ବାଇ ଇଲେକ୍ସନର ରେଜଲ୍ଟ ଆସୁଛି ଏବଂ ଅପରପଟେ କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସର ନେତା ଏବଂ କର୍ମୀମାନେ ନାରାବାଜି କରିବା ଆରମ୍ଭ କରିଛନ୍ତି। ଆଜିର ଦିନରେ କଂଗ୍ରେସର ଯେଉଁ ସ୍ଥିତି, କଂଗ୍ରେସ କାହିଁକି ପିପିଲି ବାଇ ଇଲେକ୍ସନରେ ହାରିଲା, ସେଥିପାଇଁ ସିଧାସଳଖ ସେମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ହିଁ ଦାୟୀ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ବର୍ତ୍ତମାନ ସମୟରେ ଆମେ ଭିଜୁଆଲ ଦେଖୁଛୁ ଯେ କଂଗ୍ରେସର ନେତା ଓ କର୍ମୀ ପୋଷ୍ଟର ବ୍ୟାନର ଧରିଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ଫଟୋ ଧରିଛନ୍ତି। ଗୋଟିଏ ଦାବି, ଆଜିର ଦିନରେ ପିପିଲିରେ ହାରୁଛି କଂଗ୍ରେସ, ନିରଞ୍ଜନ ଦାୟୀ। ଚିତ୍ର ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନର ପରିବେଶ କ'ଣ ରହୁଛି, ଟିକେ ଅପଡେଟ୍ ଦେଇଦିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖିଥିବେ ଯେଉଁଭଳି ଭାବେ କଂଗ୍ରେସର ସ୍ଥିତି ରାଜ୍ୟରେ ଦେଖିବାକୁ ମିଳୁଛି। ଆପଣ 2019 ଜେନେରାଲ ଇଲେକ୍ସନଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ବାଇପୋଲ ମଧ୍ୟ ହେଉଛି, ସେଠି ମଧ୍ୟ କଂଗ୍ରେସ ଅମାନତ ହରାଉଛି। ତା ସହିତ ଜେନେରାଲ ଇଲେକ୍ସନରେ ମଧ୍ୟ ଆପଣ ଜାଣିଥିବେ ଯେଉଁଭଳି ଭାବେ ଦୟନୀୟ ଅବସ୍ଥାରେ କଂଗ୍ରେସର ପରାସ୍ତ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆଜି ଯଦି କହିବା, ଆଜି ପିପିଲିର ଯେଉଁଭଳି ଭାବେ ରେଜଲ୍ଟ ବାହାରିଛି ଆଉ ରେଜଲ୍ଟରେ କଂଗ୍ରେସ ତରଫରୁ ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି କଂଗ୍ରେସର, ଅତ୍ୟନ୍ତ ଦୟନୀୟ। ଆଉ ସେଥିପାଇଁ ଅନେକ କଂଗ୍ରେସ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାଠୁ ଆରମ୍ଭ କରି ସମସ୍ତେ ନିରାଶ ଭାବ ପ୍ରକାଶ କରୁଛନ୍ତି। କିନ୍ତୁ କିଛି ଆନ୍ଦୋଳନକାରୀ ଯେଉଁମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ
ନିଶ୍ଚିତ ଭାବରେ ଦେବୀ ପ୍ରସନ୍ନ ପାଣିଗ୍ରାହୀ କଂଗ୍ରେସ ଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଲଗାତାର ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ଚାଲିଛି ସେଠି, ଚିତ୍ର ସ୍ଥିତି କ'ଣ ଆମ ସହିତ ଆଲୋଚନା କରୁଛନ୍ତି। ବଡ଼ ଖବର ରହୁଛି ଯେ ପିପିଲି ପରାଜୟ ପରେ କଂଗ୍ରେସରେ ଏବେ ପୁଣି ଥରେ ଅସନ୍ତୋଷ ତେଜିଲା ଏବଂ କଂଗ୍ରେସରେ ମଧ୍ୟ ସବୁବେଳେ ଅସନ୍ତୋଷ ରହିଥାଏ।
ଏକ୍ସପେକ୍ଟ କରି ହେଉନି। କ'ଣ ପାଇଁ ନା ଦେଖନ୍ତୁ, ବିଗତ ଦିନରେ ଏଇଭଳିଆ ବହୁତ ଇଲେକ୍ସନରେ ଆମେ ବହୁତ ହାରିଛୁ, ବହୁତ ଇଏ କରିଛୁ, କିନ୍ତୁ ଗୋଟେ ଫାଇଟ୍ ଲେବୁଲ୍ ହେବା ଦରକାର। ଏଥର ଯେଉଁ ହେଇଛି, ଏଇଟା ପୁରା ସାଲିସର ରାଜନୀତି ଲଢ଼ା ହେଇଛି, ଯେଉଁଟାକି ବିଜେଡ଼ି ସହିତ ଡିଲ୍ କରିକି ଆମର ଯେଉଁ ସଭାପତି ଅଛନ୍ତି ନିର୍ବାଚନ ଲଢ଼ିଛନ୍ତି, ଯାହା ଥ୍ରୁରେ କଂଗ୍ରେସ ଆଜି ଏଭଳି ଭାବରେ ପରାଜୟ ତାକୁ କୁହାଯିବନି, ଏଇଟା ବହୁତ ପଛକୁ ବହୁତ କମ୍ ଭୋଟରେ ଇଏ ହେଇଛି। ସୋ ସେଥିପାଇଁ ହେଉଛି କି ଆମର ଦାବି ରହୁଛି କି ଏଭଳି ଜଣେ ଖଣି ଚୋର, ଯେଉଁମାନେ ଦଲାଲ, ଆଜି ଦେଖନ୍ତୁ ଗୋଟେ ନିର୍ବାଚନ ହିଁ ଆଜି ହାରାଯାଇଛି, ଆଜି କର୍ମୀମାନଙ୍କ ସହିତ ନ ରହିକି ଯାଇକି ସୋରୁମ୍ର ଯେଉଁମାନେ ଫିତା କାଟୁଛନ୍ତି, ସେଭଳିଆ ସଭାପତି ଆମର ଆବଶ୍ୟକ ନାହିଁ। ଆଜି ବହୁତ ଦିନ ଚୁପ୍ ରହି ରହି ଆଜି ପ୍ରକୃତର ଭଲ ପାଉଥିବା କଂଗ୍ରେସକୁ ପ୍ରେମୀମାନେ ଆଜି ଆସି ଏକଜୁଟ ହେଇଛୁ। ଆଗକୁ ତୀବ୍ର ବିରୋଧ ହେବ, ସୋ ଯଥାଶୀଘ୍ର।
କଂଗ୍ରେସ କର୍ମଚାରୀ କହୁଛନ୍ତି ଯେଉଁମାନେ ସୋରୁମରେ ଯାଇକି ଫିତା କାଟୁଛନ୍ତି, ଘରେ ରହୁଛନ୍ତି, ସେମାନଙ୍କର ସେଭଳି ପିସି ସଭାପତି ତାଙ୍କୁ ଆବଶ୍ୟକ ନାହିଁ, ଦରକାର ନାହିଁ। ଯିଏ କାମ କରିପାରୁଥିବ, ଗ୍ରାଉଣ୍ଡ ଲେଭେଲକୁ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ସେଭଳି ପିସି ସଭାପତି ଦରକାର। ତା ସହିତ ଚେଲା କୁମାର ଯିଏ ପ୍ରଭାରୀ ଅଛନ୍ତି, ତାଙ୍କୁ ମଧ୍ୟ ହଟାଯିବାକୁ କୁହାଯାଇଛି। କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି, ଆଜି ଆନ୍ଦୋଳନ କରୁଛନ୍ତି କଂଗ୍ରେସ ଭବନ ସମ୍ମୁଖରେ, ସେମାନେ କହିଛନ୍ତି।
ଦେବୀ ପ୍ରସନ୍ନ, କଂଗ୍ରେସ ଯୁବ ନେତାଙ୍କର ପ୍ରତିକ୍ରିୟା ଶୁଣିଲେ ଏ କଥା ସ୍ପଷ୍ଟ ବୁଝା ପଡୁଛି ଏବଂ ହାତରେ ଯେତେବେଳେ ସେମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକର ପୋଷ୍ଟର ଧରିଛନ୍ତି, ହଟାଅ ବୋଲି ଦାବି କରୁଛନ୍ତି, ଏଇ କଥା ବର୍ତ୍ତମାନ ସମୟରେ ଦାଣ୍ଡରେ ପଡ଼ି ଯୋଉ ଗଡ଼ଗଡ଼ାଏ ବୋଲି କହନ୍ତି, ବାସ୍ତବରେ ଯେ କଂଗ୍ରେସରେ ସବୁକିଛି ଠିକ୍ ଚାଲି ନାହିଁ। ଯଦିଓ ସେମାନେ କଥା ଲୁଚଉଛନ୍ତି, ଘର କଳି ବାହାରକୁ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ କୌଣସି କ୍ରମେ ଯେକୌଣସି ବାଟରେ ମଧ୍ୟ କଳି ବାହାରକୁ ଚାଲି ଆସୁଛି। ଦେବୀ।
ନିଶ୍ଚିତ ଭାବେ ଶୁଭଶ୍ରୀ, ଆପଣ ଦେଖିଥିବେ ଆଜି ପିପିଲ ନିର୍ବାଚନ ଫଳାଫଳ ବାହାରୁଛି। ପିପିଲି ନିର୍ବାଚନ ଫଳାଫଳରେ ବିଜେଡି ବାଜିମାତ କରୁଛି। ଏପର୍ଯ୍ୟନ୍ତ ସୁଦ୍ଧା ଯେତିକି ଭୋଟ ଗଣତି ହେଇଛି, ସବୁଠୁ ଆଗରେ ବିଜେଡି ରହିଛି, ବିଜେପି ଦ୍ୱିତୀୟ ସ୍ଥାନରେ ଅଛି ଆଉ କଂଗ୍ରେସ ଯଦିଓ ତୃତୀୟ ସ୍ଥାନରେ ଅଛି, ବହୁତ ପଛରେ ଅଛି। ଯେଭଳି ଭାବେ ତାଙ୍କର ପ୍ରଦର୍ଶନ ରହିଛି, କଂଗ୍ରେସ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କର ଯେଉଁଭଳି ଭୋଟିଂ ପରସେଣ୍ଟେଜ ରହିଛି ଅତ୍ୟନ୍ତ ନୈରାଶ୍ୟଜନକ। ଏଥିପାଇଁ ଏହା ବିଶେଷ କରି ନିରାଶ କରିଛି କଂଗ୍ରେସ କର୍ମୀକୁ, ଯେଉଁ ଯୁବ ଯେଉଁମାନେ ରହିଛନ୍ତି କଂଗ୍ରେସ କର୍ମୀ ସେମାନଙ୍କୁ ନିରାଶ କରିଛି। ତା ସହିତ ଯେଉଁମାନେ ଦୀର୍ଘଦିନ ହେଲା କଂଗ୍ରେସ ସହିତ ଜଡ଼ିତ ରହିଛନ୍ତି ସେମାନଙ୍କୁ ମଧ୍ୟ ନିରାଶ କରିଛି। ଯେଉଁଭଳି ଭାବେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା ଯଦି କହିବା, ଯେଉଁ ଚଳିତ ନିର୍ବାଚନରେ ଯେଭଳି ପିପିଲି ନିର୍ବାଚନରେ ତାଙ୍କର ଯେଭଳି ଏଫର୍ଟ, ତାଙ୍କର।
ଯେଉଁଭଳି ଇନଭଲଭମେଣ୍ଟ ରହିବା କଥା ରହିନାହିଁ ବୋଲି ଅଭିଯୋଗ କରୁଛନ୍ତି ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ନିଜକୁ କଂଗ୍ରେସ କର୍ମୀ ମଧ୍ୟ କହୁଛନ୍ତି। ସେମାନେ ଆଜି କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ପିପିଲି ନିର୍ବାଚନ ପାଇଁ କୌଣସି ଏଫର୍ଟ ଦେଇନାହାନ୍ତି, କୌଣସି ଇନଭଲଭମେଣ୍ଟ ତାଙ୍କର ନାହିଁ, ଯେଉଁ ଅନୁସାରେ ବିଜେପି ଆଉ ବିଜେଡି କରିଛି। ତ ଏଭଳି ସ୍ଥିତିରେ ତାଙ୍କର ପିସିସି ସଭାପତି ପଦରେ ଚେୟାରରେ ରହିବା ଆବଶ୍ୟକ ନାହିଁ।
ପିପିଲି ଉପନିର୍ବାଚନରେ ବିଜେଡି ପ୍ରଥମ ସ୍ଥାନରେ, ତା ପଛକୁ ବିଜେପି, ସେତେବେଳେ କଂଗ୍ରେସ ତାର ସତ୍ତା ଖୋଜୁଛି, ଅମାନତ ହରାଉଛି ଏବଂ ଏଠି ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି। କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସର ନେତା କର୍ମୀ ନାରାବାଜି କରୁଛନ୍ତି, ଆଜିର ପରାଜୟ ପାଇଁ ଦାୟୀ କରୁଛନ୍ତି ସେମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକକୁ। ନିରଞ୍ଜନ ହଟାଅ ଦାବି ମଧ୍ୟ ଜୋର ଧରିଲାଣି।